କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ସମାଜ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କୁ କରୋନା ଯୋଦ୍ଧା ସମ୍ମାନିତ କରିବା ସହିତ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକ, ଲକ୍ଷ୍ମୀପୁର ବିଧାୟକ ଏବଂ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ କୋରାପୁଟ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହିଥିଲେ। କିଛି ସାମ୍ବାଦିକ ଭାଇ ଭଉଣୀଙ୍କୁ ମଧ୍ୟ କରୋନା ଯୋଦ୍ଧା ସମ୍ମାନିତ କରାଯାଇଥିଲା। ଗତ 18 ମାର୍ଚ୍ଚ 2020 ଠାରୁ ଆଜି ପର୍ଯ୍ୟନ୍ତ କରୋନା ମହାମାରୀ ବିଶ୍ୱରେ ଆତଙ୍କିତ। ସମସ୍ତ ଜନସାଧାରଣଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଭୟ ରହିଛି। ପୁଣି ଆନ୍ଧ୍ରପ୍ରଦେଶ ଭିତରେ ଫସି ରହିଥିବା ଓଡ଼ିଶାର କୋଟିଆ ପଞ୍ଚାୟତର ବାଇ ଇଲେକ୍ସନ କରିବା ଦାବିରେ ଓଡ଼ିଶା ରାଜନୀତି ବେଶ ହୁସିଆର ସହିତ ଲଢ଼ିବାରେ ପ୍ରସ୍ତୁତ ହେବାରେ ଲାଗିଛି। କୋରାପୁଟରୁ ରାମନାଥ ଝଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତାହେଲେ ପ୍ରତିନିଧି ନଥିବା ସହିତ ସମାନ। ତେଣୁ ଆପଣମାନେ ଗତ ଦିନରେ ମଧ୍ୟ ଦେଖିଛନ୍ତି, ଗତ ଦିନରେ ମଧ୍ୟ ତାଙ୍କର ସରପଞ୍ଚ ସମିତି ମେମ୍ବର ଥିଲେ, କିନ୍ତୁ ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ। ଅଞ୍ଚଳର ବିକାଶ ପାଇଁ ତାଙ୍କର କୌଣସି ଆଭିମୁଖ୍ୟ ନାହିଁ।
ପାଟୁସିନିରେ ଦୁଇଟା ପ୍ରାର୍ଥୀ ରହିଲେ, ଭୋଟିଂ ବି ସେଠି ହେବ, ଲୋକ ଯାଇକି।
ସାଂସଦ ଅଛନ୍ତି, ତାଙ୍କର ସଭାପତି ଅଛନ୍ତି, ମୁଁ ସ୍ୱାଗତ କରୁଛି। କେନ୍ଦ୍ରରେ ବିଜେପି ସରକାର ଚାଲିଛି। ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରି ତୁରନ୍ତ ଇଲେକ୍ସନ କମିଶନ କହିକି ସେ ଇଲେକ୍ସନକୁ ବନ୍ଦ କରନ୍ତୁ। ଯେଉଁଠି ନିର୍ବାଚିତ ବି ହେଇଛନ୍ତି ଅପ୍ରତିନିଧିତ୍ୱ ଭାବରେ, ତାକୁ ଖାରଜ କରନ୍ତୁ। ଯେହେତୁ ଇଏ ଓଡ଼ିଶାର, ଯଦି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଭଲ ପାଆନ୍ତି।